ଆଇପିଏଲ୍ 2024 ପୂର୍ବରୁ ଗର୍ଜିଲା ହିଟମ୍ୟାନଙ୍କ ବ୍ୟାଟ୍, ମାତ୍ର 30 ବଲରେ କଲେ ଶତକ। ତେବେ ସେ କେଉଁ ମ୍ୟାଚ୍ରେ ଶତକ ହାସଲ କରିଛନ୍ତି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରୋହିତ ଶର୍ମାଙ୍କ ଫ୍ୟାନ୍ସ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆଇପିଏଲ୍ 2024 ଆରମ୍ଭ ହେବାକୁ ମାତ୍ର ଆଉ ଗୋଟିଏ ଦିନ ବାକି ରହିଛି, ଯାହାର କି ପ୍ରଥମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମାର୍ଚ୍ଚ 22 ତାରିଖ ସନ୍ଧ୍ୟା 7:30ରେ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯିବ। ଏହା ସହ ମୁମ୍ବାଇ ଇଣ୍ଡିଆନ୍ସ ନିଜର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 24 ତାରିଖରେ ଗୁଜରାଟ ବିପକ୍ଷରେ ଖେଳିବ। କିନ୍ତୁ ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ନିଜର ପ୍ରାକ୍ଟିସ୍ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ରୋହିତ ଶର୍ମା ମାତ୍ର 32 ବଲରେ 102 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ ସେ 10ଟି ଚୌକା ସହ ଛଅଟି ଆକାଶଚୁମ୍ବୀ ଛକ୍କା ମାରିଥିଲେ। ପ୍ରାକ୍ଟିସ୍ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଏପରି ବିସ୍ଫୋରକ ଇନିଂସ ଦେଖି ଲାଗୁଛି ସେ ପୁଣି ଥରେ ନିଜର ପୁରୁଣା ଫର୍ମକୁ ଫେରିଛନ୍ତି। ତାଙ୍କ ବ୍ୟତୀତ ତିଲକ ବର୍ମା, ଇଶାନ କିଶାନ, ଟିମ୍ ଡେଭିଡ୍ ମଧ୍ୟ ବଡ଼ ବଡ଼ ସଟ୍ ଖେଳୁଥିବାର ଦେଖିବାକୁ ମିଳିଥିଲା। ଏହା ସହ ବୋଲରମାନଙ୍କ ମଧ୍ୟରେ ଆକାଶ ମଧୱାଲ, ନୁଆନ ତୁଷାରା, ଜେରାଲ୍ଡ କୋଟଜି ମଧ୍ୟ ୟର୍କର ପ୍ରାକ୍ଟିସ୍ କରୁଥିବାର ଦେଖିବାକୁ ମିଳିଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଆଇପିଏଲ୍ 2024ରେ ରୋହିତ ଶର୍ମା କେତେ ରନ୍ ସ୍କୋର କରିବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।